କାଳ ସାଜିଲା ଚଳନ୍ତା ଟ୍ରକ୍। ମୁହାଁମୁହିଁ ଧକ୍କା ହୋଇଗଲେ ଟ୍ରକ୍ ଆଉ ଅଟୋ। ଚାହୁଁ ଚାହୁଁ ଘଟିଗଲା ଏକ ବଡ଼ ଦୁର୍ଘଟଣା ଆଉ ନେଇଗଲା ପାଞ୍ଚ ପାଞ୍ଚଟା ଜୀବନ। ଏକା ସାଙ୍ଗରେ ଆଖି ବୁଜିଦେଲେ ଗୋଟିଏ ଗାଁର 5 ଜଣ। ଅକାଳରେ ଏକା ସାଙ୍ଗରେ ଗୋଟିଏ ଗାଁରୁ ବିଦାୟ ନେଇଛନ୍ତି ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତି। ପୁରା ଗାଁରେ ଏବେ ଦୁଃଖର କଳା ବାଦଲ ଘୋଟି ଆସିଛି। ହଁ ଆଜ୍ଞା, ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଛକ ନିକଟରେ। ସେଠାରେ ଅଚାନକ ଏକ ଟ୍ରକ୍ ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଫଳରେ ଅଟୋରେ ଥିବା ବାଙ୍ଗୁରା ଗ୍ରାମର 5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗ୍ରାମର ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁରା ସାମଲ ଓ ତାଙ୍କ ପୁଅ ଦିବ୍ୟରଞ୍ଜନ ସାମଲ। ସମସ୍ତେ ଏକ ଅଟୋ ଯୋଗେ ଗ୍ରାମ ନିକଟ ମୁକ୍ତାପୋଷିକୁ ଯାଉଥିଲେ। ତେବେ ଉକ୍ତ ଅଟୋକୁ ଏକ ଟ୍ରକ୍ ଘୋଷାଡ଼ି ନେବା ଫଳରେ ସେଥିରେ ଥିବା 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣା ଘଟିବାର ଖବର ପାଇ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଦୁଃଖ ପ୍ରକାଶ କରିବା ସହିତ ପରିବାରକୁ କ୍ଷତିପୂରଣ ସହାୟତା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ କାମାକ୍ଷାନଗର ମୃତକଙ୍କ ପିଛା 1,25,000 ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପରି ଏକ ଦୁଃଖ ଖବର ଶୁଣି ସାରା ଗାଁରେ ଦୁଃଖର ଛାୟା ଖେଳିଯାଇଛି। ଢେଙ୍କାନାଳରୁ କ୍ଷୀରୋଦଙ୍କ ରିପୋର୍ଟ, A1 Odisha.